Audio Jungle. Audio Jungle.
ଚତୁର୍ଥ ବର୍ଷରେ ପାଦ ଦେଲା ଓଡ଼ିଆ ନ୍ୟୁଜ୍ ମିଡିଆ। ଆଜି 4 ବର୍ଷରେ ପଦାର୍ପଣ କଲା ଓଡ଼ିଆ ନ୍ୟୁଜ୍। ଆମର ପ୍ରିୟ ପାଠକ, ଶୁଭେଚ୍ଛୁ, ବିଜ୍ଞାପନଦାତା ଏବଂ ସହଯୋଗୀମାନଙ୍କୁ ଆମର କୃତଜ୍ଞତା। ଆପଣମାନଙ୍କ ସହଯୋଗ ଆମକୁ ଆଗକୁ ବଢ଼ିବାର ସାମର୍ଥ୍ୟ ଯୋଗାଇଛି। ଆଜିର ଦିନରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଓଡ଼ିଆ ମିଡିଆ ପରିବାର ପକ୍ଷରୁ ପ୍ରାର୍ଥନା। ମିଶନ ଗଗନାୟନରେ ଓଡ଼ିଆ ୱିଙ୍ଗ କମାଣ୍ଡର ନିଖିଲ ରଥ। ଭାରତର ପ୍ରଥମ ମନୁଷ୍ୟ ଅନ୍ତରୀକ୍ଷ ପରୀକ୍ଷଣ ଗଗନାୟନ ପାଇଁ ମନୋନୀତ ପାଇଲଟମାନଙ୍କ ମଧ୍ୟରେ ଅଛନ୍ତି ବଲାଙ୍ଗୀରର ୱିଙ୍ଗ କମାଣ୍ଡର ନିଖିଲ ରଥ। ସେମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ରୁଷର ସ୍ପେସ୍ କର୍ପୋରେସନ ରସକସ୍ମୋସ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ସେମାନଙ୍କ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ସରିଯାଇଥିବା ବେଳେ ଆଗାମୀ ବର୍ଷ ପ୍ରଥମ ପର୍ଯ୍ୟାୟ ସୁଦ୍ଧା ତାଙ୍କର ଟ୍ରେନିଂ ପ୍ରକ୍ରିୟା ଶେଷ ହୋଇସାରିଥିବ ବୋଲି ସୂଚନା ମିଳିଛି। ତେବେ 10,000 କୋଟି ଟଙ୍କା ବ୍ୟୟ ବରାଦରେ ହେବାକୁ ଥିବା ଏହି ମିଶନ 2022ରେ କାର୍ଯ୍ୟକାରୀ ହେବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ ଭାରତ। 101 ସାମରିକ ଉପକରଣର ଆମଦାନୀ ଉପରେ ଲଗାଇଲା ରୋକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରିବାକୁ ବିଦେଶର 101 ସାମଗ୍ରୀ ଉପରେ କଟକଣା ଲଗାଯାଇଛି। ଭାରତୀୟ ଡିଫେନ୍ସ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରିବାକୁ 260ଟି ସ୍କିମ୍ରେ ଆସନ୍ତା 7 ବର୍ଷ ମଧ୍ୟରେ ଘରୋଇ କମ୍ପାନୀକୁ 4 ଲକ୍ଷ କୋଟି ଟଙ୍କାର କଣ୍ଟ୍ରାକ୍ଟ ଦିଆଯିବ। ଏଥିସହ ଚଳିତ ଆର୍ଥିକ ବର୍ଷରେ ପ୍ରତିରକ୍ଷା ବିଭାଗର 52,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ମଧ୍ୟ ପ୍ରସ୍ତୁତ ହୋଇଛି। ମେଡିକାଲରେ ଭର୍ତ୍ତି ହେଲେ ଅଭିନେତା ସଞ୍ଜୟ ଦତ୍ତ। ବଲିଉଡର ଖ୍ୟାତନାମା କଳାକାର ସଞ୍ଜୟ ଦତ୍ତ ଆଜି ଅସୁସ୍ଥତା ଯୋଗୁଁ ମୁମ୍ବାଇର ଲୀଳାବତୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କର କୋଭିଡ-19 ରିପୋର୍ଟ ନେଗେଟିଭ ଆସିଥିବା ସୂଚନା ମିଳିଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ତାଙ୍କର ସେଭଳି କୌଣସି କ୍ଷତି ହୋଇନଥିବା ବେଳେ ଆସନ୍ତାକାଲି ସୁଦ୍ଧା ତାଙ୍କୁ ଡିସଚାର୍ଜ କରାଯିବ। ଭୂମିପୂଜନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ନ କରିବା ନେଇ ଜୋର ଧରିଲା ରାଜନୀତି। ଭୂମିପୂଜନ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଥିଲେ ସୁଦ୍ଧା ଦେଶର ପ୍ରଥମ ବ୍ୟକ୍ତି କୁହାଯାଉଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ କାହିଁକି ନିମନ୍ତ୍ରଣ କରାଯାଇ ନାହିଁ, ସେ ନେଇ ଆମ୍ ଆଦମୀ ପାର୍ଟିର ନେତା ସଞ୍ଜୟ ସିଂ ପ୍ରଶ୍ନ କରିଛନ୍ତି। ଶ୍ରୀ ସିଂ କହିଛନ୍ତି ଯେ ବିଜେପି ଭୋଟ ପାଇଁ ଜଣେ ଦଳିତଙ୍କୁ ରାଷ୍ଟ୍ରପତି କରିପାରେ, କିନ୍ତୁ ନିଜର ମାନସିକତା ପାଇଁ ଦଳିତଙ୍କ ସହ ପୂଜାନୀତି ସମ୍ପନ୍ନ କରିପାରିବ ନାହିଁ। ସେହିପରି ବିଏସ୍ପି ମୁଖ୍ୟ ମାୟାବତୀ ମଧ୍ୟ ଏନେଇ ପ୍ରଶ୍ନ କରିଛନ୍ତି। ତେବେ ବିଜେପି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।